ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ହୃଦୟ ବିଦାରକ ଦୃଶ୍ୟ। ଗୌରୀ କହେ, ମୋ ଭାଇ ପୀୟୁଷ ଏବେ କୋଉଠି ଅଛି? ଦୟାକରି ମୋତେ କହିଦିଅନ୍ତୁ, ମୋ ଭାଇ ପୀୟୁଷ ଏବେ କୋଉଠି ଅଛି? ଗୁରୁଦେବ କହେ, ଗୌରୀ, ପୀୟୁଷ ଘଟଣା ଦିନକୁ ଦିନ ଜଟିଳ ହେଇଯାଉଛି। ମୁଁ ତୁମକୁ କେବଳ ଏତିକି କହିପାରିବି, ପୀୟୁଷ ତା ଭୁଲ ପାଇଁ ଦଣ୍ଡ ଭୋଗୁଛି। ଗୌରୀ କହେ, ନାହିଁ ଗୁରୁଦେବ, ମୋତେ ଲାଗୁଛି କିଛି ଭ୍ରମ ଧାରଣା ହେଇଛି। ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ମୁଁ ମାନି ନେଇପାରିବିନି ଯେ ମୋ ଭାଇ ପୀୟୁଷ ଏମିତି କିଛି ଭୁଲ କରିଥିବ ଯାହା ଦଣ୍ଡ ସ୍ୱରୂପ ତା ଜୀବନ ପ୍ରତି ବାଧା ଆସିବ। ଗୁରୁଦେବ କହେ, ଆମ ଆଖିକୁ ଯେତିକି ଦୃଶ୍ୟ ହୁଏ, ଆମେ ତାକୁ ସତ ବୋଲି ଭାବି ନିଅନ୍ତି, କିନ୍ତୁ ସତ୍ୟ ତାଠାରୁ ବହୁ ଊର୍ଦ୍ଧ୍ୱରେ ଥାଏ। ଆମେ ନଚାହିଁ ମଧ୍ୟ କିଛି ଭୁଲ କରନ୍ତି, ଆମେ ଜାଣି ହିଁ ପାରନ୍ତି। ପୀୟୁଷ ହୁଏତ ଜାଣିଶୁଣି କିଛି ଭୁଲ କରି ନଥାଇପାରେ, କିନ୍ତୁ ତା ହାତରେ ଭୁଲ ହେଇଯାଇଥିବ। ତା ପାଇଁ ଦଣ୍ଡ ଭୋଗିବା ଛଡ଼ା ଅନ୍ୟ କିଛି ପଥ ନାହିଁ। ଗୌରୀ କହେ, ତାହେଲେ କୁହନ୍ତୁ, କେବେ ସେ ଫେରିଆସିବ? ଗୁରୁଦେବ କହେ, ମୋତେ କ୍ଷମା କର ମା, ମୁଁ ଏ କଥା ବି କହିପାରିବିନି। ଏ କଥା ନିଶ୍ଚିତ ମା, ତୁମେ ତାକୁ ଖୋଜିବା ପାଇଁ ତୁମକୁ ବହୁତ ଧାନ୍ଦୌଡ଼ କରିବାକୁ ପଡ଼ିବ। କିନ୍ତୁ ସେ ଆସିବା ବେଳକୁ ଆଉ ସେ ପୂର୍ବ ପୀୟୁଷ ହେଇନଥିବ, ସେ ଭଗ୍ନ ଦେହ ଧାରଣ କରିଥିବ। ଗୌରୀ କହେ, ହେ ଭୋଳାନାଥ, ପୀୟୁଷ ପ୍ରକୃତରେ ଏମିତିକି ଦୋଷ କରିଛି ଯେଉଁଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ମିଳୁଛି? ମୁଁ ତା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାଏଁ ଖୋଜିବାକୁ ପ୍ରସ୍ତୁତ। ଖାଲି ମୋତେ ଉଚିତ ପଥ ଦେଖେଇ ଦିଅ ଈଶ୍ୱର। ଗୌରୀ କହେ, ଠିକ୍ ଅଛି, ଯଦି ପୀୟୁଷ ନିଜେ ଏ ଘରକୁ ଫେରିକି ନ ଆସିପାରିବ, ତାହେଲେ ମୁଁ ନିଜେ ତାକୁ ଖୋଜିକି ତାକୁ ଧରିକି ଏ ଘରକୁ ନେଇ ଆସିବି। ଆଉ ଏ କାମରେ ସଫଳ ହେବା ପାଇଁ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଗୁରୁଦେବ କହେ, ତଥାସ୍ତୁ। ଗୁରୁଦେବ କହେ, ଗୌରୀ, ମୁଁ ଜାଣିଛି ତୁମେ ଏକା ସାଥିରେ କେତେ ଲଢ଼େଇ ଲଢ଼ୁଛ, କିନ୍ତୁ ତୁମ ଝିଅ ପାଖରେ ପହଞ୍ଚିବାକୁ ତୁମକୁ ଏ ସବୁର ସମ୍ମୁଖୀନ ହେବାକୁ ପଡ଼ିବ। ଇଏ ହେଉଛି ବିଧିର ବିଧାନ ଯେ ତୁମେ ତୁମ ଝିଅକୁ ଖୋଜ। ପୀୟୁଷ ଥିଲେ ତୁମ କାମ ସହଜ ହେଇଯିବ। ସେ ପ୍ରଥମରୁ କିଛି ଖାସ୍ କଥା ଜାଣିଛି, ଆଉ ସେଇଥିପାଇଁ ତାକୁ ତୁମଠୁ ଦୂରେଇ ରଖାହେଇଛି। କାରଣ ଏବେ ଯେତେବେଳେ ସେ ଫେରି ଆସିବ, ବୋଧହୁଏ କିଛି କହିବାକୁ ସକ୍ଷମ ହେଇକି ନଥିବ। ପୀୟୁଷକୁ ଏଭଳି ଅବସ୍ଥାରେ ଦେଖିବାର ଶକ୍ତି ତୁମକୁ ଓ ତୁମ ପରିବାରକୁ ଈଶ୍ୱର ପ୍ରଦାନ କରନ୍ତୁ। ପ୍ରଥମ ଚୋର କହେ, ଶୁଣ ସାଙ୍ଗ, ମନ୍ଦିରରେ ଆଉ କେହି ନାହାନ୍ତି, କେବଳ ସେ ଗୋଟେ ଛୁଆଟେ ଅଛି। ଦ୍ୱିତୀୟ ଚୋର କହେ, ଶୁଣ, ସେ ପୂଜାରୀ ଆସିବା ଆଗରୁ ଆମେ ସୁନା ଗହଣା ଆଉ ମୂର୍ତ୍ତି ଚୋରି କରି ନେଇ ପଳେଇବା। ପ୍ରଥମ ଚୋର କହେ, ହଁ, ଠିକ୍ ଅଛି, ଚାଲ। ଚୋରି କରୁଥିବା ବେଳେ ଚୋରମାନଙ୍କ ଦେହରେ ନିଆଁ ଲାଗିଯାଏ। ଚୋରମାନେ କହନ୍ତି, ବାବା, ବାବା, ଆମକୁ ବଞ୍ଚାନ୍ତୁ ବାବା। ମାଧବୀ କହେ, ବାବା, ଆପଣଙ୍କୁ ବା କ'ଣ ଅଜଣା? ଆପଣ ଜାଣିଛନ୍ତି ମୋ ଜୀବନ ବିପଦରେ ଅଛି। ଆପଣ କିଛି ଗୋଟେ କରନ୍ତୁ ବାବା। ସେ ବିମଳର ଯୋଉ ପୁନର୍ଜନ୍ମ ହେଇକି ସେ ଯୋଉ ଝିଅ ହେଇକି ଜନ୍ମ ହେଇଛି, ସେ କୋଉଠି ଅଛି ଆମକୁ କହିଦିଅନ୍ତୁ। କହିଦିଅନ୍ତୁ ବାବା ଆମକୁ। ବାବା କହେ, ସେ ଝିଅର ଠିକଣା ଏ ଯାଏଁ ମୁଁ ଜାଣିପାରିଲିନି। ତମମାନଙ୍କୁ କହିବି କ'ଣ? ମାଧବୀ କହେ, ନାହିଁ ବାବା, ଆପଣ ଜାଣିଛନ୍ତି କିନ୍ତୁ କହୁନାହାନ୍ତି। ବାବା କହେ, ଚୁପ୍ ମୂର୍ଖ, ମୋର କହିବାର ନଥିଲେ ମୁଁ ତମମାନଙ୍କୁ ଏଠି ଦେଖାଯାଇ ନଥାନ୍ତି। ଭିକୁ କହେ, ସେଇ ତ ବାବା, ବାବା ଆପଣ ତ ତ୍ରିକାଳଦର୍ଶୀ, ଆପଣ ସବୁ ଜାଣିପାରୁଛନ୍ତି। ଆପଣ କିଛି ତ ସେ ଝିଅ ବିଷୟରେ ଜାଣିଥିବେ। ମାଧବୀ କହେ, ବାବା, ଯାହା ଜାଣିଛନ୍ତି ଆମକୁ ସେତିକି କହିଦିଅନ୍ତୁ। ବାବା କହେ, ତମେମାନେ ସେ ଝିଅର କିଛି ବି ବିଗାଡ଼ି ପାରିବନି। ବିମଳା ପୁନର୍ଜନ୍ମ ନେଇ ଯୋଉ ଝିଅ ରୂପରେ ଜନ୍ମ ନେଇଛି, ସେ ଖୁବ୍ ଶକ୍ତିଶାଳୀ। ବାବା କହେ, ସେ ଝିଅ ଦେହରେ ଗୌରୀଠାରୁ ଅଧିକ ଶକ୍ତି ଅଛି, କାହିଁକି ନା ତା ଦେହରେ ଗୌରୀ ଆଉ ବିମଳା ଦୁଇଙ୍କର ତାକତ ଅଛି। ଚୋରମାନେ କହେ, କ୍ଷମା କରିଦିଅନ୍ତୁ ପଣ୍ଡିତେ, ଭୁଲ ହୋଇଗଲା, ଦଣ୍ଡ ପାଇଲୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ବାବା କହେ, ସେ ଝିଅ ଶିରା ପ୍ରଶିରାରେ ଗୌରୀର ରକ୍ତ ଆଉ ଦେହରେ ବିମଳାର ଆତ୍ମା ରହିଛି। ସେ ଯେ ଅଦ୍ଭୁତ, ବଡ଼ ଅଲୌକିକ ତା ଗୁଣ। ଭିକୁ କହେ, ତା ମାନେ ବିମଳା ଦିଦି ଆମମାନଙ୍କୁ ପାଣି ପିଆଇ ଦେଉଛନ୍ତି ଏ ନା ଦିଦି? ମାଧବୀ କହେ, କିନ୍ତୁ ବାବା, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ସିଏ ମୋତେ ମାରିବା ଆଗରୁ ମୁଁ ତାକୁ ଶେଷ କରିଦେବାର ଅଛି। ବାବା, ବାବା, ଆପଣ ହିଁ କୁହନ୍ତୁ ଆମକୁ କ'ଣ କରିବାର ଅଛି? ବାବା କହେ, ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ, ତା ପାଖରେ ମୋ ଶକ୍ତି ବି କମ୍ ପଡ଼ିଯାଉଛି। ବାବା କହେ, ମାଧବୀ, ତୋ ପାଖରେ ସମୟ ବହୁତ କମ୍ ଅଛି। ମରଣ ଧୀରେ ଧୀରେ ତୋ ପାଖକୁ ମାଡ଼ି ଆସୁଛି ମାଧବୀ। ସିଏ ଖୁବ୍ ଶୀଘ୍ର ତା ଝିଅକୁ ଖୋଜିନବ। ଭିକୁ କହେ, ବାବା, ବାବା, ମୋ ଦିଦିକୁ ବଞ୍ଚା ନା ବାବା। ମାଧବୀ କହେ, ବାବା, ମୁଁ ମରିବାକୁ ଚାହୁଁନି ବାବା। ବାବା, ବଞ୍ଚେଇ ଦିଅନ୍ତୁ ବାବା, ବଞ୍ଚେଇ ଦିଅନ୍ତୁ। ବାବା କହେ, ବନ୍ଦ କର, ମୋ ପାଖରୁ ଗୋଡ଼ କାଢ଼। ମୋ କଥାକୁ ଧ୍ୟାନ ଦେଇ ଶୁଣ। ତମମାନଙ୍କୁ ଯେ କୌଣସି ଉପାୟରେ ଗୌରୀର ଧ୍ୟାନ ହଟେଇ ନେବାକୁ ପଡ଼ିବ, ଆଉ ତା ସହିତ ତମମାନଙ୍କୁ ଜୀବନକୁ ଶେଷ କରିଦେବାକୁ ପଡ଼ିବ। କାରଣ ଗୌରୀର ଝିଅ ବାବଦରେ ସିଏ ହିଁ ସଠିକ୍ କଥା ଗୌରୀକୁ କହିପାରିବ। ମାଧବୀ କହେ, ଆପଣ ଠିକ୍ କଥା କହିଛନ୍ତି ବାବା। ମାଧବୀ କହେ, ଗୌରୀ ସେ ଝିଅର ଜୀବନକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ଆଉ ଆଜି ଯୋଉ ମୋ ମୁଣ୍ଡରେ ଆଘାତ ଲାଗିଛି ନା, ତାର କାରଣ ହେଉଛି ସେଇ ଗୌରୀ। ଭିକୁ କହେ, କ'ଣ? ମାଧବୀ କହେ, ହଁ, ସେଦିନ ଗୌରୀ ମୋ ଜୀବନକୁ ମାରୁଥିବାର ଦେଖିନଥିଲା। ଆମ ପଛରୁ ଆସି ମୋ ମୁଣ୍ଡକୁ ଢୋକି ଗୋଟେ ପାହାଡ଼ଟିଏ ପକେଇଥିଲା। ବାବା କହେ, ଏବେ ତମେ ଗୌରୀକୁ ଏଇଭଳି ଆଘାତ ଦେଇ ତା ଧ୍ୟାନ ହଟେଇବ, ଯେମିତି ଆମେ ତ ମରଣକୁ ସବୁଦିନ ପାଇଁ ଟାଳି ଦେଇପାରିବା। ଗୌରୀ କହେ, ହେ ଭୋଳାନାଥ, ମୋତେ ସାହାଯ୍ୟ କର ପ୍ରଭୁ। ମୁଁ ବୁଝିପାରୁନି ମୁଁ ଆଗ କାହାକୁ ଖୋଜିବା ଉଚିତ। ମୁଁ ତ ପ୍ରଥମେ କାହାକୁ ରକ୍ଷା କରିବା ଦରକାର। ମୋ ଭାଇ ଆଉ ମୋ ଝିଅ, ଏ ଦୁହେଁ ମୋ ଜୀବନ, ମୋ ପ୍ରାଣ ଯାଇ ଏ ଦୁହିଁଙ୍କ ପାଖରେ। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମୋ ଝିଅକୁ ଖୋଜିବାକୁ ଧ୍ୟାନ ଦେଲା ବେଳକୁ ମୁଁ ମୋ ଭାଇକୁ ଖୋଜିପାରୁନି। ଏ ଦୁହିଁଙ୍କୁ ମୁଁ ଏକା ସାଙ୍ଗରେ କେମିତି ଖୋଜିବି, କେମିତି ଖୋଜିବି? କେଦାର କହେ, କ'ଣ ହେଲା ଗୌରୀ? ଏତେ ଚିନ୍ତାରେ ରହିଛୁ କ'ଣ ପାଇଁ? କୋଉ କଥା ଏତେ ଭାବୁଛୁ? ଗୌରୀ, କ'ଣ ହେଇଛି ତ କୁହ। ଗୌରୀ କହେ, ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ ତମେ ମୋତେ କିଛି ବି ପଚାର ନାହିଁ। କେଦାର କହେ, ମୁଁ ଜାଣିଛି ଗୌରୀ, ତୁମେ ଏଇ ବେକାର ଘଟଣାକୁ ନେଇ ବହୁତ କଷ୍ଟ ପାଇଛ, କିନ୍ତୁ ଏମିତି ରାଗିଲେ ତ ପ୍ରୋବ୍ଲେମ୍ ସଲ୍ଭ ହବନି। ଦେଖନ୍ତୁ, ମନେ ରଖ, ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏଇଠି ଅଛି। ଏମିତି କୋଉ କଥା ଅଛି ଯୋଉଟା ତମକୁ କଷ୍ଟ ଦଉଛି, ମତେ କହିଦିଅ। ଆମେ ଦି ଜଣ ମିଶି ସେ ପ୍ରୋବ୍ଲେମକୁ ସଲ୍ଭ କରିଦବା। ଗୌରୀ ଶୋଇପଡ଼ିବା ସାଙ୍ଗେ ସାଙ୍ଗେ ପିୟୁଷକୁ ସ୍ୱପ୍ନରେ ଦେଖେ। ପିୟୁଷ କହେ, ଦିଦି, ଏଠି ବହୁତ ପାଣି। କେଦାର କହେ, ନାଇଁ ଗୌରୀ, ନାଇଁ, ଡରନି। ଆରେ ବାବା, ମୁଁ ତମ ପାଖରେ ଅଛି, ଶାନ୍ତ ହୁଅ। ଆରେ ପ୍ଲିଜ୍ ମୋ କଥା ଟିକେ ଶୁଣ। ଗୌରୀ, ଶୁଣ ଟିକେ। ଗୌରୀ କହେ, ପିୟୁଷ, ପିୟୁଷ, ମତେ ପିୟୁଷକୁ ବଞ୍ଚେଇବାକୁ ପଡ଼ିବ। ପିୟୁଷ, ପିୟୁଷ। କେଦାର କହେ, ଗୌରୀ, ଗୌରୀ, ଏ ଗୌରୀ, ଶୁଣ। ଗୌରୀ କହେ, ଠାକୁରେ, ମତେ ପିୟୁଷକୁ ରକ୍ଷା କରିବାକୁ ପଡ଼ିବ। ଏ ତମର କୋଉ ଭଳିଆ ଦଣ୍ଡ? ମୁଁ ପିୟୁଷର କିଛି ବି ଅଭାବକୁ ଦେଇପାରିବିନି। ଠାକୁରେ, ଆପଣଙ୍କୁ ହିଁ ତାକୁ ରକ୍ଷା କରିବାକୁ ପଡ଼ିବ। ଗୌରୀ କହେ, ହେ ଭୋଳାନାଥ, ମତେ ମୋ ଭାଇର ଖବର ରଖିବାକୁ ପଡ଼ିବ। ମତେ ଜାଣିବାର ଅଛି ପ୍ରକୃତରେ ମୋ ଭାଇ ପିୟୁଷ ସହିତ ହେଉଛି କ'ଣ। ମତେ ସଂକେତ ଦିଅନ୍ତୁ ପ୍ରଭୁ। ମତେ କୁହନ୍ତୁ ମୋ ଭାଇ ପିୟୁଷ ସୁରକ୍ଷିତ ଅଛି କି ନାହିଁ। ଗୌରୀ କହେ, କେଦାର, ତମେ ଦେଖିଲ ନା? କିଛି ଅନୁଭବ କଲ? ଗୌରୀ କହେ, ଭୋଳାନାଥ, ଇଏ ତମ ଢଙ୍କା ଥିଲା ନା? ୟାର ଅର୍ଥ ମୋ ଭାଇ ବଞ୍ଚିଛି ନା? ମୋ ଭାଇ ବଞ୍ଚିଛି ତ? କେଦାର କହେ, ପଜିଟିଭ ଗୌରୀ, ଏ ଜ୍ୟୋତି ପିୟୁଷର ରକ୍ଷା କବଚ ଆଡ଼କୁ ଇଶାରା କରୁଛି। ପିୟୁଷ ଏବେ ସୁରକ୍ଷିତ ଅଛି। ଦିବ୍ୟ ଶକ୍ତି ତାକୁ ସୁରକ୍ଷା ଦେଉଛି। ମାରିବା ଲୋକଠାରୁ ଯିଏ ବଞ୍ଚାଏ ସିଏ ହେଉଛି ବଡ଼। କେହି ତ ଅଛି ଯିଏ ପିୟୁଷକୁ ବଞ୍ଚାଉଛି। କେଉଟ ସ୍ତ୍ରୀ କହୁଥିଲା, ବାବୁ, ଟିକେ ସମ୍ଭାଳିଯା, ଭଲ ହେଇଯିବ, ଧୈର୍ଯ୍ୟ ଧର ଟିକେ, ଏମିତି ଗର୍ଜନ କରନି, ସହିଯା, ତୁ ଆଗେ ପାଟି ବନ୍ଦ କର। ଆଗକୁ କ'ଣ ଘଟିବ? ପିୟୁଷ ପୂର୍ବ କଥା ମନେ ପଡ଼ିବ ନା ନାହିଁ? ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।